ସ୍ୱାମୀ ଆରପାରିରେ ଦୁଇ ଦିବ୍ୟାଙ୍ଗ ପୁଅଙ୍କୁ ନେଇ ଦହଗଞ୍ଜ ହେଉଛନ୍ତି ଅନୁଗୁଳ ବଅଁରପାଳ ବୁଢ଼ାପଙ୍କ ଗାଁର ରେଣୁ ମହାଳିକ। ମୂଲ ନ ଲାଗିଲେ ଘରେ ଚୁଲି ଜଳେନି। ମୂଲ ଲାଗିବାକୁ ଗଲେ ଭେଣ୍ଡିଆ ପୁଅଙ୍କ କଥା ବି ବୁଝିବ କିଏ? ତେଣୁ ଅଧିକାଂଶ ସମୟ ପେଟରେ ଓଦା କନା ପକାଇ ରୁହନ୍ତି ଏ ମା ପୁଅ ତିନି ପ୍ରାଣୀ।
ଅନୁଗୁଳ ବଅଁରପାଳ ବୁଢ଼ାପଙ୍କ ଗାଁର ରେଣୁ ମହାଳିକଙ୍କ ଦୁଃଖ କହିଲେ ନ ସରେ। ଭଙ୍ଗା ଚାଳିଆରେ ରୁହନ୍ତି। ଘରେ ଦି ଦିଟା ଭେଣ୍ଡିଆ ପୁଅ ଦିବ୍ୟାଙ୍ଗ। ବଡ଼ ପୁଅ ଗଗନ ମହାଳିକ ଏବଂ ସାନ ପୁଅ ରାଜୁ ମହାଳିକ ଜନ୍ମରୁ ଦେଖିପାରନ୍ତିନି, କାନକୁ ମଧ୍ୟ ଶୁଭେନି। ରେଣୁଙ୍କ ସ୍ୱାମୀ ଆରପାରିରେ। ମୂଲ ଲାଗିଲେ ପେଟ ପାଇଁ ଦାନା ଯୋଗାଡ଼ ହୁଏ। ହେଲେ ଦିବ୍ୟାଙ୍ଗ ପୁଅ ଦୁଇ ଜଣଙ୍କୁ କାହା ଦାୟିତ୍ୱରେ ଛାଡ଼ି କାମକୁ ଯିବେ? ବାସି ପଖାଳ, ସାରୁ ସିଝା ଖାଇ କଷ୍ଟେ ମଷ୍ଟେ ଚଳନ୍ତି ମା ପୁଅ ତିନି ଜଣ। ସେତକ ନହେଲେ ଭୋକ ଉପାସରେ ରହିବାକୁ ପଡ଼େ।
ପାଣି ଘେନିକି ନାଇଲେ ଆଉଛି ଘରକୁ ଧରିକିନି ସାଙ୍ଗ ହେଇ ଆଉଛୁ ମାଛ ତିନି ଯାକ। ଆଉ ଗଧେଇ ନେଉଛି ପୋଖରୀକି, ପୋଖରୀରୁ ଗାଧେଇକିନି ଆଣୁଛି। ଆଣିଲେ ହେଠୁ ସାର୍ଟ ପ୍ୟାଣ୍ଟ ବାଉଜେଇ ଦେଉଛି, ହେଠୁ ଖାଇବାକୁ ହେଠୁ ଦେଉଛି, ଆଉ ଖୋଇ ଦେଉଛି। ଏମିତି ଯାହା ଥିଲା ଲୁଣ ଥିଲେ ଚୁଣ ଥିଲେ ଖାଉଛୁ। ଆଉ
ତାଙ୍କର ବୋପା ନାହିଁ, ଯୋଉଠୁ ଆଣିଲେ ମାଗି ଯାଚିକିରି ଖାଉଛନ୍ତି। ଆଉ କ'ଣଟା ଅଛି ତାଙ୍କର? କି ଅଛି ଯେ ଆଗକୁ ଅଛି କି ପଛକୁ ଅଛି କି ଅନ୍ୟ ନାହିଁ।
ଏଇ କିଛି ମାସ ହେବ ରେଣୁଙ୍କୁ ସରକାରୀ ଚାଉଳ ମିଳୁଛି, ଦୁଇ ପୁଅଙ୍କୁ ଭତ୍ତା ମିଳୁଛି। ସ୍ଥାନୀୟ ଘର ଖଣ୍ଡେ ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ବି ଫଳ ଘର ଶୂନ। ପାଇଖାନା, ବିଦ୍ୟୁତ ସେବା କଥା ପଚାରେ କିଏ? ଆଜି ମା ଅଛି ବୋଲି ଦୁଇ ପୁଅଙ୍କ କଥା ବୁଝୁଛି। ବଳ ବୟସ କମିଗଲେ ପିଲାଙ୍କ ଅବସ୍ଥା କ'ଣ ହେବ, ସେଇ ଚିନ୍ତାରେ ରେଣୁ।
ଦିନେ ଖାଇଲେ ଦିନେ ଖାଉନାହାନ୍ତି। ଯାହା ଯଦି ଗୋଟେ ମାଗୁଛନ୍ତି, ମା ତ କେଉଁଠୁ ଆଣିବ? ହେଲେ ନହେଲେ ଭଙ୍ଗା ରୁଜା କରୁଛନ୍ତି, ଯାହା ହେଲେ ଗୋଟେ ଅଡ଼ାଡାଳି କରୁଛନ୍ତି। ଆଉ ଏଇଭଳିଆ ସେଇ ଦୁଃଖରେ ଚଳୁଛନ୍ତି। ସରକାରୀ ଆଜ୍ଞା ସାହାଯ୍ୟ କିଛି ନାହିଁ। 25,000 ଟଙ୍କାର ମିଳିଥିଲା ସେତେବେଳେ ଘର, ସିଏ ଘର ଏଇନା ଗଳିଲାଣି। ସେଥିନାଗି ଆଜ୍ଞା ବର୍ଷା ଟିକେ ହେଲେ ଭାରି ମୁଖୁନ୍ଦିନ କରୁଛନ୍ତି।
ଜନ୍ମରୁ ଦୁଇ ଭାଇ ଅନ୍ଧ। ଏବେ ଅଝଟ ଅଳି ଭିତରେ ସେ ଜୀବନ ବିତାଉଛନ୍ତି। କିଛି ପ୍ରଶାସନିକ ସାହାଯ୍ୟ ମିଳିଛି, କିନ୍ତୁ ଆଉ କିଛି ବାକି ରହିଛି। ଯେତିକି ପ୍ରଶାସନିକ ସାହାଯ୍ୟ ମିଳିଛି ସେତିକିରେ କ'ଣ ତାଙ୍କର ପେଟ ପୁରୁଛି? କିନ୍ତୁ ଏବେ ସରକାରୀ ସାହାଯ୍ୟକୁ ଅପେକ୍ଷା ରହିଛନ୍ତି ରେଣୁ ମହାଳିକ। ଅନୁଗୁଳ କ୍ୟାମ୍ପସ ସୁଜିତ କସ, ପାର୍ଥସାରଥୀ ଦାସ, ନ୍ୟୁଜ୍ 7।